ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି। ଆଉ ଆପଣମାନେ ଦେଖିଲେ, ମୁଁ ଏବେ 2 ଦିନ ହେଲାଣି ସାର୍ଙ୍କ ସହିତ ଥିଲି। ତ ସାର୍ ମାନେ ହରିୟାଣାରୁ ଥିଲେ ଆଣ୍ଡ ଆଜି ସାର୍ଙ୍କ ସହିତ ବ୍ରେକଫାଷ୍ଟ କଲି, ବହୁତ ହି ମଜାମସ୍ତି କଲି ଭାଇ। ବହୁତ ହି ମାନେ ଯେତିକି ବି ଟାଇମ୍ ସ୍ପେଣ୍ଡ କରିଛି, ମାନେ ଲାଇଫ୍ ଟାଇମ୍ ମୋର ମନେ ରହିବ, କାହିଁକି ନା ସେମାନେ ମୋତେ ନିଜର ଭଳିଆ ଭାବିକି ପୁରା A to Z ଭାଇ, ଖାଇବାଠୁ ନେଇକି ରହିବାଠୁ ନେଇକିରି ସବୁ କିଛିର ମାନେ ଫେସିଲିଟିସ୍ ମୋତେ ଦେଇଥିଲେ। ଆଣ୍ଡ ବହୁତ ହି ବଢ଼ିଆ ବିହେଭିଅର ତାଙ୍କର, ସବୁ କିଛି ବଢ଼ିଆ ଥିଲା ଭାଇ। ତ ମୋତେ ବର୍ତ୍ତମାନ ମାନେ ସେମାନେ ଛାଡ଼ିକି ଚାଲିଗଲେ। ଆଉ ସେମାନଙ୍କର ଡ୍ରିମ୍ ଥିଲା କି ସେମାନେ କେଦାରନାଥ ମନ୍ଦିର ଦର୍ଶନ କରିବେ, କିନ୍ତୁ ମ୍ୟାଡ଼ାମ୍ ଯେହେତୁ ଚାଲି ଚାଲି ଯାଇପାରିବେନି, ତ ତାଙ୍କର ପ୍ଲାନ୍ ଥିଲା କି ହେଲିକପ୍ଟର ଯିବା ପାଇଁ। ଆମେ ସକାଳୁ ସକାଳୁ ଦୁଇ ଚାରିଟା ଜାଗାରେ ହେଲିପ୍ୟାଡ଼ରେ ପଚାରିଲୁ, ତ ହେଲିପ୍ୟାଡ଼ରେ କୋଉଠି ବି ଅଫଲାଇନ୍ ବୁକିଂ ହେଉନି ଆଉ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ହେଉନି। ଯେଉଁମାନେ ବୁକିଂ କରୁଛନ୍ତି ମାସେ ଆଗରୁ, 15 ଦିନ, 20 ଦିନ, 25 ଦିନ ଆଗରୁ କରନ୍ତି। ତ ସାର୍ଙ୍କର ମାନେ ସିଏ ଅଫିସର ଜଣେ, ତ ତାଙ୍କର 2 ଦିନ 3 ଦିନ ପାଇଁ ଛୁଟି ଥିଲା, ତ ସେଇଥିପାଇଁ ସେ ଭାଇ ପାଖକୁ ଆସିକି ଛାଡ଼ିକି ଚାଲିଗଲେ। ଏଇଠୁ କେଦାରନାଥର ଦୂରତା ହେଉଛି ଆଉ ମାତ୍ର 15 କିଲୋମିଟର। 15 କିଲୋମିଟର ଦୂରରୁ ଭାଇ ଭାବନ୍ତୁ, ଜଣେ ହରିୟାଣାରୁ ଆସିବ ଆଉ 15 କିଲୋମିଟର ଦୂରରେ ମନ୍ଦିର ଥାଇ କିନ୍ତୁ ଦର୍ଶନ ହେଇପାରିବନି, ତ କେମିତି ଲାଗିବ ଭାଇ? ତ ସେ ବର୍ତ୍ତମାନ ଏବେ ବଦ୍ରିନାଥ ସାଇଡ୍କୁ ଗଲେ। ଆଉ ମୋତେ ଯିବା ରାସ୍ତାରେ ମଧ୍ୟ ମୋତେ ଗୋଟେ ଆପଲ୍ ଦେଲେ ଖାଇବା ପାଇଁ ଆଣ୍ଡ ପଇସା ମଧ୍ୟ ଦେଲେ। ମୁଁ ତାକୁ ମନା କରୁଥିଲି, ତ ମୁଁ ଟୋଟାଲି ମନା କରୁଥିଲି ପଇସା ନେବା ପାଇଁ, କାହିଁକିନା ମୁଁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି। କହିଲେ ଯେମିତି ଆମ ସହିତ ରହିକି ଖାଇଲ, ତମେ ଭାବିଦେବ କି ଏଇ ପଇସାଟା ଖାଇଲା ବେଳେ ଭାବିଦେବ କି ଆମେ ତମ ସହିତ ଅଛୁ। ତ ବହୁତ ହି ଖୁସି ଲାଗିଲା ଭାଇ। ଲିଟରାଲି ଏମିତି ଲୋକ ଭାଗ୍ୟରେ ଥିଲେ ମିଳେ। ଆଣ୍ଡ ମୁଁ କିଛି ଲାଇକ୍ କେବେ ଗୋଟେ କିଛି ଗୋଟେ ଭଲ କାମ କରିଥିଲି, ତ ସେଇଥିପାଇଁ ଏତେ ବଢ଼ିଆ ବଢ଼ିଆ ଲୋକ ମୋ ସହିତ ମିଳିଥିଲେ।